ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଓଡ଼ିଆ ବହି ବା ସାହିତ୍ୟ ସୌରଭର ଛୋଟ ମୋର ଗାଁଟି ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ପ୍ରଥମେ କବି କିଏ ଜାଣିନେବା। କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ବିଷୟଟି ଭଲ ଭାବେ ପଢ଼ି ନେଇଥିବ, ଟିକେ କଷ୍ଟ ଶବ୍ଦ ବୁଝି ନେଇଥିବ, ଏହା ପ୍ରଶ୍ନ ଉତ୍ତର କରିବା ପାଇଁ ସୁବିଧା ହେବ। ଅଭ୍ୟାସ 1 ନମ୍ବର ଦେଇଛି ଉତ୍ତର କୁହ। କବିତାଟିରେ କାହା କଥା ବର୍ଣ୍ଣନା କରାଯାଇଛି? 1 ନମ୍ବର ହେଇଛି ଉତ୍ତର କୁହ। କ, କବିତାଟିରେ କାହା କଥା ବର୍ଣ୍ଣନା କରାଯାଇଛି? ଉତ୍ତର, କବିତାଟିରେ କବିଙ୍କର ଜନ୍ମମାଟି ତଥା ଗାଁ କଥା ବର୍ଣ୍ଣନା କରାଯାଇଛି। ଖ ନମ୍ବର, ଜୀବନରେ କେଉଁ ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ ତାହା କୁହ। ଜନ୍ମ ଓ ମୃତ୍ୟୁ ଭଳି ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ। ଗ ନମ୍ବର ହେଉଛି କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରଭାବିତ ହେଉଛି ବୋଲି କବି କହିଛନ୍ତି? ଉତ୍ତର, କବିଙ୍କ ଗାଁ ମାଟିର ପବିତ୍ର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି। ଘ ନମ୍ବର, କବି ନିଜ ଗାଁରୁ କ'ଣ କ'ଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? କବି ନିଜ ଗାଁରୁ ପ୍ରାଣ, କଥା, ଚାହାଣୀ ଓ କବିତ୍ୱ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଉ ନମ୍ବର ହେଉଛି କେଉଁଠାରେ ବସି ସେସବୁ ମନେ ପକାଉଛନ୍ତି? କବି ପ୍ରବାସରେ ବସି ସେସବୁକୁ ମନେ ପକାଉଛନ୍ତି। 2 ନମ୍ବର ରହିଛି ଉତ୍ତର ଲେଖ ଦୁଇଟି ବା ତିନୋଟି ବାକ୍ୟରେ। କ ନମ୍ବର, କବି ନିଜ ଜନ୍ମ ସମ୍ବନ୍ଧରେ କ'ଣ କହିଛନ୍ତି? ଉତ୍ତର, କବି ଗୋଟେ ଛୋଟ ଗାଁରେ ଜନ୍ମଲାଭ କରିଥିବା କଥା କହିଛନ୍ତି। ଭୂଗୋଳ ପୋଥି ପତ୍ରରେ ସେ ଗାଁର ନାମ ନଥିଲେ ମଧ୍ୟ ସେଇ ଗାଁର ଏନ୍ତୁଡ଼ିଶାଳରେ କବି ଜନ୍ମଗ୍ରହଣ କରିଛନ୍ତି ଏବଂ ସେଇଠି ମଧ୍ୟ ତାଙ୍କର ଚିତାଗ୍ନି ଜଳିବ ବୋଲି ସେ କହିଛନ୍ତି। ଖ ନମ୍ବର, ଗ୍ରାମର କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି? ଉତ୍ତର, ଗାଁର ଜଳ, ବାୟୁ କବିଙ୍କୁ ଜୀବନ ଦେଇଛି। ଗାଁର ତୋଟାମାଳ, ଲଟା ଫୁଲ, ବିଲ, ବଣ, ଗାଈ ଗୋଠର ମୁରଲୀ ସ୍ୱନ ମଧ୍ୟ କବିଙ୍କର ଜୀବନ ସଞ୍ଚାର କରିଛି। ଗ ନମ୍ବରକୁ ଯିବା। ଗ ନମ୍ବର ଅଛି ତାଙ୍କ ଆଖିରେ କିଏ ନୂଆ ଚାହାଣୀ ଭରି ଦେଇଛି? ଉତ୍ତର, ତାଙ୍କ ଆଖିରେ ଗାଁ ମାଟିର ଆତ୍ମପ୍ରକାଶ କରିଥିବା ଫଗୁଣ ମାସର ପାହାନ୍ତି ଉଷା ନୂଆ ଚାହାଣୀ ଭରି ଦେଇଛି। ଘ ନମ୍ବର ହେଉଛି ଆଲୁଅ ଠାରୁ ଅନ୍ଧାର ଭଲ କାହିଁକି କୁହାଯାଇଛି? ଉତ୍ତର, କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀ ଜୀବନର ବାସ୍ତବ ଚିତ୍ରକର। ପଲ୍ଲୀର ଆଲୋକ ଅପେକ୍ଷା ଅନ୍ଧକାର ଅଧିକ ଶାନ୍ତିପ୍ରଦ। ଏହା ପ୍ରତ୍ୟେକଙ୍କ ଭିତରେ ଥିବା ଭିନ୍ନତାକୁ ଦୂରେଇ ଦେଇ ଏକ ରୂପ କରିଦିଏ। ତେଣୁ ଆଲୁଅ ଠାରୁ ଅନ୍ଧାର ଭଲ ବୋଲି କୁହାଯାଇଛି। ଓ ନମ୍ବର ରହିଛି କବି ତାଙ୍କ ଜୀବନରେ କ'ଣ ଇଚ୍ଛା କରିଛନ୍ତି? କବି ଥିଲେ ପଲ୍ଲୀ ପ୍ରାଣ। ପ୍ରବାସୀ ଜୀବନରେ କବି ଇଚ୍ଛା କରିଛନ୍ତି ନିଜ ଜନ୍ମ ମାଟିରେ ଶିର ନୁଆଇଁ ପ୍ରଣତି ବାଢ଼ି ଦେବା ପାଇଁ। 3 ରହିଛି ଉତ୍ତର ଲେଖ 50ରୁ 80 ଶବ୍ଦ ଭିତରେ। ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ବର୍ଣ୍ଣନା କରିଛନ୍ତି ଲେଖ। କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀ ପ୍ରାଣ। ସେ ତାଙ୍କର ଜନ୍ମମାଟିକୁ ଅତ୍ୟନ୍ତ ଭଲ ପାଉଥିଲେ। କାର୍ଯ୍ୟଭାର ହେତୁ କବି ପ୍ରବାସରେ ଥିଲେ ମଧ୍ୟ ନିଜ ଗ୍ରାମର ଅନୁଭୂତି କବିଙ୍କୁ ଆନ୍ଦୋଳିତ କରୁଥିଲା। କବି ନିଜର ଅନୁଭୂତି ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ସେ ସେଇ ଛୋଟିଆ ଗ୍ରାମଟିରେ ଜନ୍ମଗ୍ରହଣ କରିଥିଲେ, ତାରି ମାଟିରେ ଓ ପାଣି ପବନରେ ଗଢ଼ିଥିଲେ, ପାଣି ପବନରେ ବଢ଼ିଥିଲେ। ସେଇ ଗାଁର ମୁକ୍ତ ବାୟୁ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ରୂପେ ପ୍ରଭାବିତ ହେଉଛି। ସେଇ ଗାଁର ଶାଗୁଆ ଲଟା, ଫୁଲ ଓ ଝରଣାର ଜଳ ତାଙ୍କ ଜୀବନକୁ ଆକର୍ଷିତ କରିଛି। ସେହି ପ୍ରିୟ ଗାଁ ମାଟିର ସବୁଜ ବନାନୀ, ଗାଈ ଗୋଠର ବଂଶୀ ଧ୍ୱନି, ଫସଲ କଟା ସମୟରେ ମଧୁର ଗାନ ତାଙ୍କ ଅନୁଭବ ରୂପେ ପ୍ରକାଶିତ ହେଉଛି। ପ୍ରବାସରେ ଥାଇ ମଧ୍ୟ ଜନ୍ମମାଟିର ସ୍ମୃତି ଓ ନିଜର ଅନୁଭୂତିକୁ ସେ ବର୍ଣ୍ଣନା କରିଛନ୍ତି। 4 ନମ୍ବର ହେଉଛି ସରଳ ଭାଷାରେ ବୁଝାଇ ଲେଖ। 4 ନମ୍ବର ହେଉଛି ସରଳ ଭାଷାରେ ବୁଝାଇ ଲେଖ। କ, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ସରଳ ଭାଷା ଅର୍ଥ ପୂର୍ବ ଏବଂ ପରକୁ ନେଇ ତାକୁ ଭାଷାରେ ବୁଝାଇ ଲେଖିବା। କେମିତି ଲେଖିବା? ଛୋଟ ପ୍ରଥମ ଶବ୍ଦଟା ଲେଖିବା ଏବଂ ଡଟ ଡଟ ଦେଇକି ନାଁଟି ଶେଷ ଶବ୍ଦଟିକୁ ଲେଖିବା। ଉକ୍ତ ପଦ୍ୟାଂଶଟି କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଲିଖିତ ଛୋଟ ମୋର ଗାଁଟି ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ନିଜ ଜନ୍ମମାଟିର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। କବି ସଚ୍ଚିଦାନନ୍ଦ ରାଉତ ଥିଲେ ପଲ୍ଲୀ ପ୍ରାଣ। ତାଙ୍କର ଜନ୍ମମାଟି ପ୍ରତି ଥିଲା ଅତୁଟ ସ୍ନେହ। ଗାଁ ମାଟିର ମମତାରେ ସେ ସର୍ବଦା ମୋହିତ ହେଉଥିଲେ।
ତାଙ୍କର ପ୍ରବାସୀ ଜୀବନରେ ଜନ୍ମମାଟିର ନାନା ଅନୁଭବ ଓ ଅନୁଭୂତି ମନେ ପଡ଼ିଯାଉଥିଲା। ତେଣୁ ସେ ଆଗେ ଭରା ପ୍ରାଣରେ ପ୍ରକାଶ କରିଛନ୍ତି ଯେ ଭୂଗୋଳ ପୋଥି ପତରେ ତାଙ୍କର ସେ ଛୋଟିଆ ଗାଁଟିର ନାଁ ନଥିଲେ ମଧ୍ୟ ତାହା ତାଙ୍କ ପାଇଁ ସ୍ୱର୍ଗପୁର। ପ୍ରସଙ୍ଗଟି ଅତି ହୃଦୟସ୍ପର୍ଶୀ। ଖ ନମ୍ବର ହେଉଛି ଇଚ୍ଛା ହୁଏ ମାଟିରେ ତାର ଶିରଟି ମୋର ନୁଆନ୍ତି। ସେଭଳି ଲେଖିବା, ଇଚ୍ଛା ଲେଖି ଡଟ ଡଟ ନୁଆନ୍ତି। ଉକ୍ତ ପଦ୍ୟାଂଶଟି ଛୋଟ ମୋର ଗାଁଟି କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ସତ୍ୟନାରାୟଣ ରାଉତରାୟ ଗାଁ ମାଟି ପ୍ରତି ତାଙ୍କର ଅହେତୁକ ମମତା ବିଷୟରେ ବର୍ଣ୍ଣନା କରିଛନ୍ତି। କବି ସତ୍ୟନାରାୟଣ ରାଉତ ଥିଲେ ମାଟି ଓ ମଣିଷର ଚିତ୍ରକର। ସେ ମଣିଷକୁ ଯେପରି ଭଲ ପାଉଥିଲେ, ମାଟି ମାକୁ ସେହିଭଳି ଆଦର କରୁଥିଲେ। ପ୍ରବାସୀ ଜୀବନରେ ଗାଁ ମାଟିରୁ ଦୂରରେ ରହି ସେ ବ୍ୟାକୁଳ ହୋଇ ଉଠୁଥିଲେ। ଜନ୍ମ ମାଟିର ଏନ୍ତୁଡ଼ିଶାଳ, ମଶାଣି, ଗଛଲତା, ପାଣି ପବନ, ଗାଈ ଗୋଠ ଓ ଫସଲ କଟା ସମୟରେ ମଧୁର ଗାନ ତାଙ୍କ ସ୍ମୃତିରେ ଜାଗ୍ରତ ହୋଇ ଉଠୁଥିଲା। ତାଙ୍କର ଇଚ୍ଛା ହେଉଥିଲା ଯେ ଗାଁ ମାଟିକୁ ଧାଇଁ ଆସି ମଥାନତ କରି ପ୍ରଣାମ କରିବାକୁ। ପ୍ରସଙ୍ଗଟି ଅତ୍ୟନ୍ତ ପ୍ରାଣଛୁଆଁ। 5 ନମ୍ବର ହେଇଛି ଅସଜଡ଼ା ପଦଟିକୁ ସଜାଡ଼ି ଲେଖ। ପଞ୍ଜରା କାଠି ମୋର 5ଟି, ତାହାଟି ସେଇଠି ହବ। ଠିକ କରି ଲେଖିଲେ, 5ଟି ମୋର ପଞ୍ଜରା କାଠି, ସେଇଠି ହେବ ତାହାଟି। ଖ ନମ୍ବର, କଣ୍ଠେ ମୋର ଦେଲା ସେ କଥା, ତାହାରି ଫୁଲ ଶାଗୁଆ ଲତା। ଠିକ ଉତ୍ତର କ'ଣ ହବ? ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା। ଗ ନମ୍ବର, ତାହାରି ବଣ ତାହାରି ଲଟା ତା ମୁରଲି ସୋନ ଗାଈ ଗୋଠ। ଠିକ ଲେଖା ଲେଖିବା, ତାହାରି ଲଟା ତାହାରି ବଣ ତା ଗାଈ ଗୋଠ ମୁରଲି ସୋନ। ଆମର 5 ନମ୍ବର ସରିଗଲା। 6 ନମ୍ବରକୁ ଯିବା। 6 ନମ୍ବର ହେଉଛି ପରାଣ ଶବ୍ଦରୁ ଅନ୍ୟ ରୂପ ଯେମିତି ପ୍ରାଣ, ସେହିଭଳି ନିମ୍ନ ଶବ୍ଦ ଗୁଡ଼ିକୁ ଅନ୍ୟ ରୂପରେ ବ୍ୟବହାର କରିବା। ସରଗ ସ୍ୱର୍ଗ, ରକତ ରକ୍ତ, ମରତ ମର୍ତ୍ତ୍ୟ, ଜନମ ଜନ୍ମ।